ଚଳଚ୍ଚିତ୍ର ଜଗତର ଭେଟରାନ୍ ଆକ୍ଟର, ଚଳଚ୍ଚିତ୍ରର ଅଭିନେତା ସ୍ୱର୍ଗତ ମିହିର ଦାସଙ୍କର ଆଜି ହେଉଛି ଏକାଦଶୀ। ସ୍ୱର୍ଗତ ମିହିର ଦାସଙ୍କର ଦଶାହ ଦିବସରେ ଓଡ଼ିଶା ସିନେ ଆସୋସିଏସନ୍ ତରଫରୁ ଓଡ଼ିଶା ସିନେ ଆର୍ଟିଷ୍ଟର ସାଧାରଣ ସମ୍ପାଦକ ଶ୍ରୀତମ ଦାସଙ୍କ ଆହ୍ୱାନ କ୍ରମେ ଏବଂ ସଭାପତି ସିଦ୍ଧାର୍ଥ ମହାପାତ୍ରଙ୍କର ସଭାପତିତ୍ୱରେ ପିଟିଆସ୍ଥିତ RTO 2 ନିକଟସ୍ଥ ଷ୍ଟାଇଲା ଗାର୍ଡେନଠାରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା। ଏହି ସଭାରେ ସଂଘର କଳାକାରମାନେ ଉପସ୍ଥିତ ରହି ମିହିର ଭାଇଙ୍କର ସ୍ମୃତିଚାରଣା କରିଥିଲେ। ସମସ୍ତେ ତାଙ୍କ ସହ କରିଥିବା ସବୁ କାର୍ଯ୍ୟ ଏବଂ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ସ୍ମୃତିଚାରଣା କରିଥିଲେ। ଏଥିରେ ଅନ୍ୟ ସଭ୍ୟମାନଙ୍କ ଭିତରେ ଜଏଣ୍ଟ ସେକ୍ରେଟାରୀ ଉଷସୀ ମିଶ୍ର, କୁନା ତ୍ରିପାଠୀ, ବିଜୁ ବଡ଼ଜେନା, ସୁରେଶ ମିଶ୍ର, ତନ୍ଦ୍ରା ରାୟ ମହାନ୍ତି, ଅଶ୍ରୁମୋଚନ, ବିଦୁସ୍ମିତା, ଗୁନଗୁନ, ହୃଷିକେଶ ହରରଥ, ପ୍ରମୋଜନ, ରତ୍ନ ମେହେର ଓ ସୂର୍ଯ୍ୟଦେବ ଉପସ୍ଥିତ ରହିଥିଲେ। ମିହିର ଦାସଙ୍କ ନାମରେ କୌଣସି ଏକ ସ୍ଥାନ କିମ୍ବା ପାର୍କ କିମ୍ବା ରାସ୍ତା ନାମିତ ହେଉ ବୋଲି ସଂଘ ତରଫରୁ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ମିହିର ଭାଇଙ୍କର ଆତ୍ମାର ସଦ୍ଗତି ହେଉ।